ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କର୍ମଚାରୀଙ୍କ ପାଇଁ ଯେଉଁ ଆମେ ଖୁସି ଖବର କହୁଥିଲେ, ଯେଉଁ 8 ପେ କମିଶନ ଆଉ ଓଲ୍ଡ ପେନସନ୍ OPS, ଏ ଦୁଇଟାଙ୍କ ନେଇ ଗୋଟେ ବଡ଼ ଅପଡ଼େଟ୍ ଅଛି। ଆସନ୍ତୁ ଦେଖିବା ଯେ 8 ପେ କମିଶନ ଯେଉଁ ଅଛି, ଯେଉଁ କର୍ମଚାରୀମାନେ ଦାବି କରି ଆସୁଛନ୍ତି ଯେ 8 ପେ କମିଶନ ପ୍ରତି 10 ବର୍ଷରେ, ଆପଣ ଜାଣନ୍ତି, ପ୍ରତି 10 ବର୍ଷରେ ଥରେ 8 ପେ କମିଶନ ଲାଗେ। ଆଉ ଯେଉଁ ପେ ସ୍କେଲ୍ ଅଛି, ପେ ସ୍କେଲ୍ରେ ମଧ୍ୟ ରିଭିଜନ୍ ହେଇଥାଏ, ଯାହାଦ୍ୱାରା କି କର୍ମଚାରୀଙ୍କ ଯେଉଁ ସାଲାରୀ ଅଛି, ସେ ସାଲାରୀରେ ବୃଦ୍ଧି ଘଟିଥାଏ। ତ ସେଇ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। କ'ଣ ଅଛି ଅପଡ଼େଟ୍ଟି, ଆସନ୍ତୁ ଆରମ୍ଭ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Finance, Department of Expenditure, ଯେଉଁ ଲୋକସଭାରେ ଅନଷ୍ଟାର୍ଡ କୋଶ୍ଚିନ୍ 195 ସିରିଏଲ୍ ନମ୍ବରରେ ଗୋଟେ ପଚରା ହେଇଥିଲା, to be answered on Monday, ଯେଉଁଟାକି ଜୁଲାଇ 22ରେ ଆନ୍ସର୍ ଦିଆହେଇଥିଲା। Constitution of 8 Central Pay Commission, ଯେଉଁ ଅଷ୍ଟମ ପେ କମିଶନ ଅଛି ବା 8 ସେଣ୍ଟ୍ରାଲ ପେ କମିଶନ ଅଛି, 8 ପେ କମିଶନ ଯେଉଁ ଅପଡ଼େଟ୍ ଅଛି ତା ବିଷୟରେ ଦେଖିବା। ଯେଉଁ ପ୍ରଶ୍ନ ପଚରା ହେଇଥିଲା, 8 ପେ କମିଶନ କେବେ ଲାଗୁ ହେବ? ଏଠି ପ୍ରଶ୍ନ ପଚାରିଥିଲେ ଯେଉଁ 195 ସିରିଏଲ୍ ନମ୍ବରରେ ଶ୍ରୀ ଆନନ୍ଦ ଭଦୌରିଆ ଯିଏ ପଚାରିଥିଲେ, ମାନ୍ୟବର MLA MP ଯିଏ ଥିଲେ, ତ ସିଏ ପଚାରିଥିଲେ କି will the Minister of Finance to be pleased to state, ଯେଉଁ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ ଗୋଟେ କରିଥିଲେ, ଯେଉଁ ପ୍ରଶ୍ନରେ ପ୍ରଥମ ପ୍ରଶ୍ନ ଥିଲା, whether the government has received representation from various quarter regarding constitution of 8 Central Pay Commission during the month of June 2024। ତାହେଲେ ଯେଉଁ ଜୁନ୍ 2024ରେ ଯେଉଁ ବିଭିନ୍ନ ରିପ୍ରେଜେଣ୍ଟେସନ୍ ତରଫରୁ ଯେଉଁ ଭେରିୟସ୍ କ୍ୱାର୍ଟରରେ ଯେଉଁ କିଛି 8 ପେ କମିଶନକୁ ଲାଗୁ କରିବା ପାଇଁ ଯେଉଁ କିଛି ଯେଉଁ ଆସିଥିଲା, ତାପରେ କ'ଣ ଡିସିସନ୍ ନିଆଯାଇଥିଲା, ତା ସହିତ if so, the detail thereof, the action taken thereon representation wise, and ସିରେ ପ୍ରଶ୍ନ the time by which the government would constitute 8 Central Pay Commission, ତା କେବେ 8 ପେ କେବେ ଲାଗୁ କରାଯିବ, for revision of pay pension। ତ ରିଭିଜନ୍ ଅଫ୍ ପେ, ଯେଉଁ ପେ ଅଛି, ପେ ସ୍କେଲ୍ କର୍ମଚାରୀମାନଙ୍କର, ତା ସହିତ ପେନସନ୍କୁ ଯେଉଁ ରିଭିଜନ୍ କରିବା ପାଇଁ central government employee in view of unprecedented inflation in the country, ଯେଉଁ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ 8 ପେ କମିଶନକୁ ଲାଗୁ କରିବା ପାଇଁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ଆନ୍ସର୍ ଦିଆଯାଇଥିଲା Minister of State in the Minister of Finance। ତ ମିନିଷ୍ଟର ଅଫ୍ ଫାଇନାନ୍ସ ତରଫରୁ, ଯେଉଁ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ତରଫରୁ ଶ୍ରୀ ପଙ୍କଜ ଚୌଧୁରୀ ଯିଏ ଅଛନ୍ତି, ମାନ୍ୟବର ରାଜ୍ୟମନ୍ତ୍ରୀ ଆମର, ଯିଏ ଉତ୍ତର ଦେଇଥିଲେ, two representation have been received। ଏଠି କୁହାଯାଇଥିଲା କି ଦୁଇଟି ରିପ୍ରେଜେଣ୍ଟେସନ୍ ମାନେ କର୍ମଚାରୀଙ୍କ ତରଫରୁ ରିସିଭ୍ କରାଯାଇଛି for the constitution of 8 Central Pay Commission in June 2024ରେ ଦୁଇଟି କର୍ମଚାରୀଙ୍କ ତରଫରୁ ରିପ୍ରେଜେଣ୍ଟେସନ୍ ସବମିଟ୍ କରାଯାଇଥିଲା ଏବଂ ତାକୁ ସରକାର ରିସିଭ୍ ମଧ୍ୟ କରିଛନ୍ତି। ସରକାର ଏଠି ମାନୁଛନ୍ତି, no such proposal is under consideration the government at present। ତାହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରପୋଜାଲ୍ ନାହିଁ କନସିଡର କରିବା ପାଇଁ ଯେଉଁ 8 ପେ କମିଶନକୁ ସରକାରୀ କର୍ମଚାରୀମାନଙ୍କ ପାଇଁ। ଯେଉଁ କର୍ମଚାରୀମାନେ ଆଶା ରଖିଥିଲେ କି ଯେଉଁ ବଜେଟ୍ ବର୍ତ୍ତମାନ ଘୋଷଣା ହେବ, ସେଇଥିରେ ସରକାର ନିଶ୍ଚୟ 8 ପେ କମିଶନ ଯେଉଁ ଗଠନ କରିବା ପାଇଁ ଡିକ୍ଲେୟାର କରିବେ ବୋଲି, କିନ୍ତୁ ସେ ବିଷୟରେ କୌଣସି 8 ପେ କମିଶନକୁ ନେଇ କୌଣସି ବଜେଟ୍ରେ ମଧ୍ୟ ଡିକ୍ଲେୟାର ହେଲାନି। ତା ସହିତ ଯେଉଁ NPSରେ ପରିବର୍ତ୍ତନ କଥା, ତା ଉପରେ ମଧ୍ୟ କୌଣସି ଡିକ୍ଲେୟାର ହେଲାନି। ତ କର୍ମଚାରୀମାନେ କହିପାରିବା ଏଠି ଗୋଟେ ନିରାଶ ହେଇଛନ୍ତି। କର୍ମଚାରୀମାନଙ୍କ ପାଇଁ କୌଣସି ପ୍ରକାର ବଜେଟ୍ରେ ପ୍ରାବଧାନ ନାହିଁ। ତେଣୁକରି କର୍ମଚାରୀମାନେ ଆଗକୁ କ'ଣ ତାଙ୍କର କାର୍ଯ୍ୟପନ୍ଥା ଗ୍ରହଣ କରିବେ, ଆମେ ସେ ବିଷୟରେ ଦେଖିବା। ତା ସହିତ ଆପଣ ଦେଖୁଥିବେ, ସରକାରୀ ଚାକିରିଆଙ୍କ ଡିଜିଟାଲ ବିଧାନସଭା ଘେରାଉ। ଯେଉଁ ସରକାରୀ ଚାକିରିଆ ଅଛନ୍ତି, ତ ସେମାନଙ୍କ ଡିଜିଟାଲ ବିଧାନସଭା ଘେରାଉ ପାଇଁ ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଜାମ୍ ହେଲା ନେତାଙ୍କ ମନ୍ତ୍ରୀଙ୍କ ଏକ୍ସ ଆଉ ଫେସବୁକ୍, ଯାହାଦ୍ୱାରା କି ଆପଣ ଜାଣିଥିବେ, ବିଧାନସଭା ବାହାରେ ବିକ୍ଷୋଭ କଲେନି କି ପୋଲିସ ବ୍ୟାରିକେଡ଼ ଭାଙ୍ଗି ଧସେଇ ପଶିବା ଟେନସନ୍ ମୁଣ୍ଡାଇଲେନି। ତଥାପି ସରକାରଙ୍କ ସାମ୍ନାରେ ଦାବି ରଖିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଓ ସମସ୍ତ ବିଧାୟକଙ୍କ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମକୁ ଟାର୍ଗେଟ କଲେ। ମାଳମାଳ ଅଭିଯୋଗ ଦାବି ସମ୍ବଳିତ ପୋଷ୍ଟରେ ନେତା ମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜାମ୍ ହେଲା। ଏଇଭଳି ଡିଜିଟାଲ ଶୈଳୀରେ ବିଧାନସଭା ଘେରିଛି ରାଜ୍ୟ ପୁରୁଣା ପେନସନ ଅଭିଯାନ, ଯାହାକି ଆନ୍ଦୋଳନ ଇତିହାସର ପ୍ରଥମ ଏବଂ ଭାରତରେ ମଧ୍ୟ ପ୍ରଥମ। ଅଭିଯାନର 2 ଦିନ ଦାବି ଗୋଟେ ହେଲା, ସମସ୍ତ କର୍ମଚାରୀମାନଙ୍କ କ୍ଷେତ୍ରରେ ପୁରୁଣା ପେନସନ ଲାଗୁ, ସ୍ୱାସ୍ଥ୍ୟ ବୀମା ବି ଯୋଗାଯାଉ। ଅମଲା, ସ୍ୱାସ୍ଥ୍ୟ, ଗୃହ, ଶିକ୍ଷା, ରାଜସ୍ୱ, ପୋଲିସ ଭଳି 42ଟି ବିଭାଗର ଲକ୍ଷ ଲକ୍ଷ କର୍ମଚାରୀ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ରାଜ୍ୟର କାର୍ଯ୍ୟରତ ଯେଉଁ 4 ଲକ୍ଷ ଅଧିକାରୀ ଓ କର୍ମଚାରୀ ପୁରୁଣା ପେନସନ ଦାବି ଉଠାଇଛନ୍ତି।
ପୁରୁଣା ପେନ୍ସନ୍ ଦାବି ଯେଉଁ ଲାଗୁ ବହୁ ପୁରୁଣା, ବିଭିନ୍ନ ଫୋରମରେ ଦାବି ହେଉଥିଲା। ବର୍ତ୍ତମାନ ସବୁ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ମିଳିତ ଭାବରେ ସ୍ୱର ଉଠାଇବେ। ସେହିପରି 5 ଲକ୍ଷରୁ ଅଧିକ ସରକାରୀ ଯେଉଁ ଚାକିରିଆ, 2004 ପରେ ନିଯୁକ୍ତିପ୍ରାପ୍ତ ଯେଉଁମାନେ ଓ 3.5 ଲକ୍ଷ ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ପାଇଁ ମଧ୍ୟ ଦାବି ରଖାଯାଇଛି। ଏବଂ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଆନ୍ଦୋଳନ ମଙ୍ଗ ଧରି ନିୟମିତ କରିଥିବା ବିଜୟ ମଲ୍ଲ ଏହି ଅଭିଯାନରେ ଦାୟିତ୍ୱ ମୁଣ୍ଡାଇଛନ୍ତି। ସଭାପତି ଶ୍ରୀ ମଲ୍ଲ କହିଛନ୍ତି, ଯେହେତୁ ସମସ୍ତ ସରକାରୀ କର୍ମଚାରୀ ଏକା ସାଙ୍ଗେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବେ ବାସ୍ତବରେ ସମ୍ଭବ ନୁହେଁ। ସେଥିପାଇଁ ରାଜ୍ୟର ଯେଉଁ ଆପଣ ଜାଣିଥିବେ, ରାଜ୍ୟର ଯେଉଁ କଳ ଠପ୍ ହୋଇଯିବ, ରାଜ୍ୟ ଯେଉଁ ସରକାରଙ୍କର ଯେଉଁ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ତା ଠପ୍ ହୋଇଯିବ ଯେ ସମସ୍ତେ ଏକାବେଳେ ଆନ୍ଦୋଳନ କରନ୍ତି। ତେଣୁ ଡିଜିଟାଲ ପ୍ଲାଟଫର୍ମରେ ସ୍ୱର ଉଠାଇବାକୁ ନିଷ୍ପତ୍ତି ନେଇଛୁ। କ୍ଲାସ୍ 1 ଅଧିକାରୀଠୁ କିରାଣୀ ଯାଏଁ ସଭିଏଁ ଅଭିଯାନରେ ସାମିଲ ହୋଇଛନ୍ତି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆମେ ଅସ୍ତ୍ର କରିଛୁ। ଆଜିଠୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବିଭାଗୀୟ ମନ୍ତ୍ରୀଙ୍କୁ ସବୁ ବର୍ଗର କର୍ମଚାରୀ ବିଭିନ୍ନ ପୋଷ୍ଟରେ ଟ୍ୟାଗ୍ କରାଯାଉଛି। ବ୍ଲକ ସ୍ତରୀୟ କର୍ମଚାରୀମାନେ ନିଜ ନିଜ ଅଞ୍ଚଳର ବିଧାୟକ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଜଗିଛନ୍ତି। ଆଗକୁ ଏଭଳି ଡିଜିଟାଲ ଘେରାଉ ବ୍ୟାପକ ହେବ। ଏବଂ ସେ କହିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କ ପାଖରେ ଆମ ସମସ୍ୟା ପହଞ୍ଚିବ। ସବୁ ନେତା ମନ୍ତ୍ରୀଙ୍କ ଫେସବୁକ୍, ଟ୍ୱିଟରରେ ଆମର ହିଁ ଦାବି ଝଲସିବ। ସାଧାରଣ ସମ୍ପାଦକ ପର୍ଯ୍ୟଟନ ବରାଳ କହିଛନ୍ତି, ନବୀନ ସରକାର ଗତ ନିର୍ବାଚନ ଇସ୍ତାହାରରେ ସରକାରୀ କର୍ମଚାରୀ କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମାକୁ ଗୁରୁତ୍ୱ ଦେଇଥିଲେ। ନୂଆ ସରକାର ଆସିଲେ ସ୍ୱାସ୍ଥ୍ୟ ବୀମା ଗଢ଼ାଯିବ ବୋଲି ସେ ଘୋଷଣା କରିଥିଲେ। ନୂଆ ସରକାର ଏହାକୁ ତୁରନ୍ତ ଲାଗୁ କରୁ, ନଚେତ୍ ନେତା ମନ୍ତ୍ରୀଙ୍କୁ ରାତିରେ ଶାନ୍ତିରେ ଶୁଆଇ ଦେବୁନି। ପ୍ରତି ସେକେଣ୍ଡରେ ତାଙ୍କ ମୋବାଇଲକୁ ନୋଟିଫିକେସନ୍ ଘାଣ୍ଟି ବାଜିବ। ଉପସଭାପତି ଅଶ୍ୱିନୀ ଦାସ, ରାଜେନ୍ଦ୍ର ମଲ୍ଲିକ, ଅନ୍ତର୍ଯାମୀ ଲେଙ୍କା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତ ଏଭଳି ଅଭିନବ ଉପାୟରେ ସରକାରଙ୍କୁ ଘେରିଛନ୍ତି ଆମର ଯେଉଁ କର୍ମଚାରୀ ସଂଘ, ସରକାରୀ କର୍ମଚାରୀ ସଂଘ। ଏବଂ ଯେଉଁ ସେମାନଙ୍କର ଦାବି ବିଭିନ୍ନ, ଆପଣ ଜାଣିଥିବେ, ବିଭିନ୍ନ ପର୍ଯ୍ୟାୟରେ ଦାବି, ପୁରୁଣା ପେନ୍ସନ୍ ହେଉ, ପୁରୁଣା ପେନ୍ସନ୍କୁ ନେଇ ଦାବି ହେଉ, ତା ସହିତ 8 ପେ କମିଶନ ତାକୁ ନେଇ ଯେଉଁ ଦାବି, ତା ସହିତ ଆପଣ ଜାଣିଥିବେ ଯେଉଁ ଏନ୍ପିଏସ୍ରେ ଯେଉଁ ପରିବର୍ତ୍ତନ କରିବା, ତାକୁ ଯେଉଁ କର୍ମଚାରୀମାନେ ଆଶା ରଖିଥିଲେ, ସେ ମଧ୍ୟ ବଜେଟରେ କୌଣସି ପ୍ରକାର କେନ୍ଦ୍ର ସରକାର ଘୋଷଣା କଲେ ନାହିଁ। ତ ଏହିପରି ଭାବରେ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ବର୍ତ୍ତମାନ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ରେ ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଗକୁ ଦେଶ ସାରା ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟପନ୍ଥା କ'ଣ ରହିବ ମଧ୍ୟ ଦେଖିବାକୁ ବାକି ରହିଲା। କାରଣ ଯେଉଁ ସରକାର ଯେଉଁ ଆମର ମିଟିଂ କରିଥିଲେ, ଯେଉଁ ରିଭ୍ୟୁ ମିଟିଂ ହେଇଥିଲା ଏନ୍ପିଏସ୍କୁ ନେଇ, ସେ ବିଷୟରେ କୌଣସି ପ୍ରକାର ବଜେଟରେ ଘୋଷଣା କଲେ ନାହିଁ। ତେଣୁକରି କର୍ମଚାରୀମାନେ ନିଶ୍ଚୟ ଆ ଉପରେ କିଛି କାର୍ଯ୍ୟପନ୍ଥା ଆଗକୁ ଗ୍ରହଣ କରିପାରନ୍ତି ଏବଂ ସେମାନଙ୍କର ଯେଉଁ ଦାବି, ସେ ଦାବିକୁ ପୂରଣ କରିବା ପାଇଁ ସେମାନେ ନିଶ୍ଚୟ ଆନ୍ଦୋଳନକୁ ଓହ୍ଲାଇବେ, ନହେଲେ ଅନ୍ୟ କୌଣସି କାର୍ଯ୍ୟପନ୍ଥା ମଧ୍ୟ କରିପାରନ୍ତି। ତ ଆପଣ ଜାଣିଥିବେ, ଯେଉଁ ଜେସିଏମ୍ ଷ୍ଟାଫ୍ ସାଇଟ୍ରୁ ବିଭିନ୍ନ ସଂଗଠନ, ଆମର ସରକାରୀ କର୍ମଚାରୀ ସଂଗଠନ ଏବଂ ପେନ୍ସନମାନେ ଦାବି ନେଇ ସରକାରଙ୍କ ପାଖକୁ ଯାଇଥିଲେ ଏବଂ ମିଟିଂ ମଧ୍ୟ, ସେ ବିଧିବଦ୍ଧ ମିଟିଂ ମଧ୍ୟ ହେଇଥିଲା। କିନ୍ତୁ 8 ପେ କମିଶନ ହେଉ କିମ୍ବା ଏନ୍ପିଏସ୍ କିମ୍ବା ଓପିଏସ୍, ଆ ଉପରେ ସରକାର କୌଣସି ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇପାରିଲେ ନାହିଁ ଏବଂ ସେ ନେଇକି ଘୋଷଣା ମଧ୍ୟ କରିନାହାନ୍ତି। ତ ଆଗକୁ ବାକି ରହିଲା ସରକାରଙ୍କ ନିଷ୍ପତ୍ତି କ'ଣ ହେଉଛି। ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।